ତେଣୁ ଏ ଯେଉଁ ଆଲିଗେସନ୍ କଲେ, ତାଙ୍କ ମା କଲେ, ଏ ଯେଉଁ ମ୍ୟାନେଜର ମା ଯେଉଁ ଭଉଣୀ ଯେଉଁ ଗାଳି ଦେଲେ, ଥିଲା ଆଜ୍ଞା, ତା ମ୍ୟାନେଜର ବି ତାଙ୍କ ମାଆକୁ ଯେଉଁ ଭାଷା ଗାଳି ଦେଲେ ସମସ୍ତେ ଦେଖିଛନ୍ତି। ଆଉ ସମସ୍ତେ ଏସବୁ ଦେଖିଲା ପରେ ସେ ମ୍ୟାନେଜର ଉପରେ ରାଗିଛନ୍ତି, କାହିଁକିନା ରାଗିବା ସ୍ୱାଭାବିକ। ଜଣେ ମା, ତାର କେହି ନାହାନ୍ତି, ତୁମେ ମାଆକୁ ଏଇ ଭାଷାରେ ଗାଳି ଦେବ? ତୁମର ଏଇଆ ଶିକ୍ଷା? Very bad. ତେଣୁ ଏଇଟା ଆର ତଦନ୍ତ ହେବା ଉଚିତ। ମା ଯେଉଁ ଆଲିଗେସନ୍ ଦେଇଛନ୍ତି, ସେ ଆଲିଗେସନ୍ ମୋତେ ଲାଗୁଛି ନିଆଁ ନ ଉଠିଲେ ଧୂଆଁ ହୁଏନି। ତ ନିଶ୍ଚୟ ଏଠି ସତ୍ୟତା ଅଛି। ଏବଂ ତାଙ୍କୁ ଯିଏ ଲାଇନ୍କୁ ଆଣିଥିଲେ ପ୍ରେମାନନ୍ଦ, ସେ ବି ମିଡ଼ିଆରେ କହିଛନ୍ତି, କାନ୍ଦିକି କହିଛନ୍ତି କି ହ୍ୟୁମାନକୁ ମାରି ଦିଆଗଲା। ତେଣୁ ଏବେ ମୁଁ ସୋସିଆଲ ମିଡ଼ିଆ ଦେଖୁଥିଲି, ଗୋଟେ ଷ୍ଟେଜ୍କୁ ଯାଇଥିଲା ହ୍ୟୁମାନ, ସେ ସେଠି ଷ୍ଟେଜ୍ରେ କହୁଛି, ମୋ ଦେହ ଭଲ ନାହିଁ, ମୋ ଗାଇବା କଣ୍ଡିସନ୍ ନାହିଁ, ମୋ ଦେହ ଫେସ୍ ଦେଖି ଜାଣିପାରୁଥିବେ, ମୋ ଗାଇବା କଣ୍ଡିସନ୍ ନାହିଁ, ବଟ୍ ମୁଁ ବାଧ୍ୟ ହେଇକି ଆସିଛି। ସେଠି ମୁଁ ଦେଖିଲି ସେ ଆଙ୍କର ଯେଉଁ ଝିଅଟା କରୁଥିଲେ ସେ, ନାଇଁ, ସେ ଝିଅ କହିଲେ ବୋଧେ ଆପଣ କମିଟମେଣ୍ଟରେ ପକ୍କା, ସେଥିପାଇଁ ଆପଣ ଆସିକି ପ୍ରୋଗ୍ରାମ୍ କରିବା ଆସିଛନ୍ତି। କହିଲା ନା, ମୋ ଦେହ ଭଲ ନାହିଁ, ମୋର ଦୁଇ ମ୍ୟାନେଜର ତାଙ୍କ ନାଁ ଧରି କହିଲେ କି ସେମାନେ ମୋତେ ଫୋର୍ସ କଲେ, ମୁଁ ବାଧ୍ୟ ହେଇକି ଆସିଛି। ୟାଠୁ ଲଜ୍ଜାର କଥା କ'ଣ ଅଛି?